ଚାକିରିଆଙ୍କ ପାଇଁ ବଡ଼ ଖବର। ଏବେ ଓଭରଟାଇମ୍ କଲେ ଡବଲ ସାଲାରୀ। ଏଣିକି 9 ଘଣ୍ଟିଆ ବଦଳରେ 8 ଘଣ୍ଟିଆ କାମ କରିବେ କର୍ମଚାରୀ। 8 ଘଣ୍ଟାରୁ ଅଧିକ କାମ କଲେ ଏବେ କର୍ମଚାରୀ ପାଇବେ ଓଭରଟାଇମ୍। ତେବେ 2019ରେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ବେତନ କୋଡ୍ ପାରିତ ହୋଇଥିଲା, ଯେଉଁଥିରେ କର୍ମଚାରୀଙ୍କ ୱାର୍କିଂ ଆୱାରକୁ 8ରୁ 12 ଘଣ୍ଟିଆ କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। 12 ନୁହେଁ, 8 ଘଣ୍ଟା ହେବ ୱାର୍କିଂ ଆୱାର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ କର୍ମଚାରୀଙ୍କ ଡେଲି ୱାର୍କିଂ ଆୱାର୍ସକୁ 8 ଘଣ୍ଟା ହିଁ ରଖିବାକୁ ବିଚାର କରାଯାଉଛି। କିନ୍ତୁ ଏହାପରେ ଓଭରଟାଇମ୍ ଆରମ୍ଭ ହେବ, ଆଉ ଏହି ଓଭରଟାଇମ୍ର ଦରମା କର୍ମଚାରୀଙ୍କ ଦୈନିକ ଦରମାଠୁ ପ୍ରାୟ ଦୁଇଗୁଣା ରହିବ। 15 ମିନିଟ୍ରୁ ଅଧିକ ଖଟିଲେ ଓଭରଟାଇମ୍। ଫ୍ୟାକ୍ଟ୍ରିଜ୍ ଆକ୍ଟ ଅନୁଯାୟୀ ବିଭିନ୍ନ କମ୍ପାନୀମାନଙ୍କରେ କାମ କରୁଥିବା କର୍ମଚାରୀଙ୍କୁ 9 ଘଣ୍ଟାରୁ ଅଧିକ ସମୟ କାମ କରାଉଥିଲେ ବି ସେମାନଙ୍କୁ ଓଭରଟାଇମ୍ ଦିଅନ୍ତି ନାହିଁ। କାରଣ ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଯଦି କୌଣସି କର୍ମଚାରୀ ତାର ଧାର୍ଯ୍ୟ ସମୟ ପରେ 30 ମିନିଟ୍ରୁ କମ୍ ସମୟ ଅଧିକ ଦିଅନ୍ତି, ତେବେ ତାକୁ ଓଭରଟାଇମ୍ ଧରାଯିବ ନାହିଁ। ମାତ୍ର ଏହି ନୂଆ ଶ୍ରମ ଆଇନ ଅନୁସାରେ ଏଣିକି 15 ମିନିଟ୍ରୁ 30 ମିନିଟ୍ ସମୟକୁ ଅଧଘଣ୍ଟାର ଓଭରଟାଇମ୍ ଭାବେ ଗ୍ରହଣ କରାଯିବ। ଅର୍ଥାତ୍ ଧାର୍ଯ୍ୟ କାର୍ଯ୍ୟ ଅବଧିଠାରୁ ଯଦି ଆପଣ 15 ମିନିଟ୍ ବି ଅଧିକ ସମୟ ଅଫିସକୁ ଦିଅନ୍ତି, ତେବେ ଆପଣଙ୍କୁ 30 ମିନିଟ୍ର ଓଭରଟାଇମ୍ ମିଳିବ। ସମୟରେ ମିଳିବ କର୍ମଚାରୀଙ୍କୁ ଦରମା। ନୂଆ ବେତନ ଆଇନ 2019କୁ ଅଗଷ୍ଟ ମାସରେ ସଂସଦରେ ପାରିତ କରାଯାଇଥିଲା, ଯାହାକୁ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଲାଗୁ କରିବାକୁ ଯୋଜନା କରାଯାଉଛି। ଏଥିରେ କର୍ମଚାରୀଙ୍କ ଦରମା, ବୋନସ୍ ସଂକ୍ରାନ୍ତରେ ଚାରି ପ୍ରକାରର ନିୟମ ସ୍ଥିର କରାଯାଇଛି, ଯାହାକୁ ପେମେଣ୍ଟ ଅଫ୍ ମଜୁରୀ ଆକ୍ଟ 1936, ସର୍ବନିମ୍ନ ମଜୁରୀ ଅଧିନିୟମ 1948, ପେମେଣ୍ଟ ଅଫ୍ ବୋନୋ ଆକ୍ଟ 1965 ଏବଂ ସମାନ ଦରମା ଆଇନ 1976 ରଖାଯାଇଛି। ତେବେ ଏହି ନୂଆ ବେତନ ଆଇନରେ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ସହ ସଠିକ୍ ସମୟରେ ଦରମା ପ୍ରଦାନ କରିବାକୁ ମଧ୍ୟ ଉଲ୍ଲେଖ ରହିଛି। Bureau report, Kanak news.